ବିଳମ୍ବ ହେଉଛି ପିସିସି ସଭାପତି ଚୟନ। ମୁରବୀ ଶୂନ୍ୟ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ଦିଲ୍ଲୀରେ କସରତ, ଚିନ୍ତାରେ ରାଜ୍ୟ କଂଗ୍ରେସର ନେତା। କିଏ ହେବ ପିସିସି ସଭାପତି, ଏବେ ତାକୁ ନେଇ ଚାଲିଛି ଜୋରଦାର ଫାଇଟ୍। ରାଜ୍ୟର ଅନେକ ତୁଙ୍ଗ ନେତା ଏବେ ରାଜ୍ୟ କଂଗ୍ରେସ ମୁଖ୍ୟ ହେବାକୁ ଦିଲ୍ଲୀରେ ଜୋରଦାର ଲବି କରୁଛନ୍ତି। ହେଲେ କାହା ଉପରେ ମୋହର ବାଜିବ, ସେ ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି ଦଳ ହାଇକମାଣ୍ଡ। ବିଳମ୍ବ ହେବାରେ ଲାଗିଛି ପିସିସି ସଭାପତି ବାଛିବା। ଦିଲ୍ଲୀରେ କସରତ ଚାଲୁଥିବା ବେଳେ ନେତାଙ୍କ ଲବି ବି ହେଉଛି। ଏହା ଭିତରେ ଶୀଘ୍ର ପିସିସି ସଭାପତି ଚୟନ ପାଇଁ ଖଡ଼ଗେ ଓ ସୋନିଆଙ୍କୁ ଚିଠି ଲେଖିଛନ୍ତି ଜୟଦେବ ଜେନା। ଦକ୍ଷିଣ, ଉତ୍ତର ନା ଉପକୂଳରୁ ପିସିସି ସଭାପତି ବଛାଯିବ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। କେଉଁ ପ୍ରାନ୍ତରୁ ହେବେ ପିସିସି ସଭାପତି, ଦକ୍ଷିଣ, ଉତ୍ତର ନା ଉପକୂଳ? ପିସିସି ସଭାପତି ରେସ୍ରେ ଦକ୍ଷିଣ ଓଡ଼ିଶାରୁ ଅଛନ୍ତି ଭକ୍ତଚରଣ ଦାସ, ସପ୍ତଗିରି ଉଲାକା ଓ ବିଜୟ ପଟ୍ଟନାୟକ। ଉତ୍ତର ଓ ଉପକୂଳ ନେତାଙ୍କ ଭିତରେ ଆଗରେ ଅଛନ୍ତି ମହମ୍ମଦ ମୁକିମ, ଶ୍ରୀକାନ୍ତ ଜେନା ଓ ପ୍ରସାଦ ହରିଚନ୍ଦନ। ଯଦିଓ ପିସିସି ସଭାପତି ଦୌଡ଼ରେ ଏହି ଛଅ ନେତା ଅଛନ୍ତି, ତେବେ ମୁକିମ, ଶ୍ରୀକାନ୍ତ ଓ ସପ୍ତଗିରିଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ଚାଲିଛି। ଏହି ଚର୍ଚ୍ଚା ଭିତରେ ଖୁବ୍ ଶୀଘ୍ର ପିସିସି ସଭାପତି ଚୟନ ପାଇଁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ସୋନିଆ ଗାନ୍ଧୀ, ଏଆଇସିସି ସଂଗଠନ ସମ୍ପାଦକ ବେଣୁଗୋପାଳଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା। ଅଗଷ୍ଟ 21ରୁ ପିସିସି କମିଟି ଭଙ୍ଗା ଯାଇଥିବାରୁ ଶୀଘ୍ର ସଭାପତି ବଛାଗଲେ ଲୋକଙ୍କ ପାଖକୁ ପ୍ରସଙ୍ଗ ନେଇ ଦଳ ଯିବ। ତେବେ କାହା ଉପରେ କଂଗ୍ରେସ ହାଇକମାଣ୍ଡ ମୋହର ମାରିବେ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। Report, ରାଇଜିଂ ଓଡ଼ିଶା।